ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଯମ ଦୀପଦାନ ପଦ୍ଧତି। ଯମଙ୍କୁ ଦୀପଦାନ କିପରି କରାଯାଏ, ଆସନ୍ତୁ ଜାଣିବା। ପ୍ରକୃତରେ ଦୀପାବଳି ଅମାବାସ୍ୟାର ଦୀପଦାନ ଉତ୍ସବ 5 ଦିନ ଧରି ପାଳନ କରାଯାଇଥାଏ, ଯଥା ଧନଦା ତ୍ରୟୋଦଶୀ ବା ଧନତେରସା, ଚତୁର୍ଦ୍ଦଶୀ ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳି ଅମାବାସ୍ୟା। ତାହାପରେ ଆସିଥାଏ ବଳି ରାଜୋତ୍ସବ, ତାହାପରେ ଭାତୃଦ୍ୱିତୀୟା। ଏହିପରି ଭାବରେ 5 ଦିନକୁ ନେଇ ଦୀପାବଳି ଅମାବାସ୍ୟା ବା ଦୀପାବଳି ପର୍ବ ପାଳନ କରାଯାଇଥାଏ। ତେବେ ଧନଦା ତ୍ରୟୋଦଶୀ ଦିନ ଆମେ ଘରର ଏରୁଣ୍ଡି ବନ୍ଧ ନିକଟରେ ଦୁଇଟି ଦୀପକୁ ପ୍ରଜ୍ୱଳନ କରାଯାଇଥାଏ, ଯାହାକୁ କୁହାଯାଏ ଲକ୍ଷ୍ମୀ ନୃସିଂହ ଦୀପ। ଏହି ଲକ୍ଷ୍ମୀ ନୃସିଂହଙ୍କ ଉଦ୍ଦେଶ୍ୟରେ ଏହି ଦିନ ଦୀପକୁ ସମର୍ପଣ କରାଯାଇଥାଏ। ତାହାପରେ ହୋଇଥାଏ ନରକ ଚତୁର୍ଦ୍ଦଶୀ। ନରକ ଚତୁର୍ଦ୍ଦଶୀ ଦିନ ଏକ ସ୍ୱତନ୍ତ୍ର ଦୀପ ପ୍ରଜ୍ୱଳନ କରାଯାଇଥାଏ, ଯାହାକୁ କୁହାଯାଏ ଯମ ଦୀପଦାନ ପଦ୍ଧତି। ଏହି ଦିନ କ'ଣ କରାଯାଏ? ଯମଙ୍କ ଉଦ୍ଦେଶ୍ୟରେ ଚତୁର୍ମୁଖୀ ଦୀପାବଳି ପ୍ରଜ୍ୱଳନ କରାଯାଇଥାଏ। ଚାରି ଦିଗକୁ ଏହି ଦୀପଟି ପ୍ରଜ୍ୱଳନ କରାଯାଇଥାଏ। କୁହାଯାଏ କି ଯେଉଁମାନେ ନରକ ଚତୁର୍ଦ୍ଦଶୀ ଦିନ ଚତୁର୍ମୁଖୀ ଦୀପାବଳି ଯଦି ତାଙ୍କର ଦାଣ୍ଡ ଦୁଆର ବା ସମ୍ମୁଖ ଭାଗରେ ଯଦି ପ୍ରଜ୍ୱଳନ କରନ୍ତି, ତାହାଙ୍କ ଘରେ କୌଣସି ଦୁର୍ଘଟଣା ଘଟିନଥାଏ, ଦୈବୀ ଦୁର୍ବିପାକ ପଡ଼ିନଥାଏ, ଅକାଳ ମୃତ୍ୟୁ ହୋଇନଥାଏ। ତେଣୁକରି ଅକାଳ ମୃତ୍ୟୁକୁ ହରଣ କରିବା ଉଦ୍ଦେଶ୍ୟରେ ଘରର ସମ୍ମୁଖ ଭାଗରେ ଚତୁର୍ମୁଖୀ ଦୀପାବଳି ପ୍ରଜ୍ୱଳନ କରାଯାଏ, ଯେଉଁଥିରେ କି ଦକ୍ଷିଣ ଦିଗକୁ ଯେଉଁ ଦୀପର ମୁହଁ ଥାଏ, ତାହାକୁ କୁହାଯାଏ ଯମଙ୍କ ପାଇଁ ସମର୍ପିତ ହୋଇଥିବା ଦୀପ ଏବଂ ଯେଉଁଟି ପଶ୍ଚିମ ଦିଗକୁ ଦୀପର ମୁଖ ଥାଏ, ତାହାକୁ କୁହାଯାଏ ଚିତ୍ରଗୁପ୍ତଙ୍କ ଉଦ୍ଦେଶ୍ୟରେ ସେ ଦୀପର ଜ୍ୟୋତି ପ୍ରଦାନ କରାଯାଇଥାଏ ଏବଂ ଯେଉଁଟି ଉତ୍ତର ଦିଗକୁ ଥାଏ, ତାହାକୁ କୁହାଯାଏ କୁବେରଙ୍କୁ ସମର୍ପିତ ହୋଇଥିବା ଦୀପର ଜ୍ୟୋତି ଏବଂ ପୂର୍ବକୁ ଯେଉଁ ଦୀପଟି ଥାଏ, ତାହାକୁ ଧର୍ମରାଜ ବା ସୂର୍ଯ୍ୟନାରାୟଣଙ୍କୁ ସମର୍ପିତ ହୋଇଥିବା ଦୀପର ଜ୍ୟୋତି। ଏହିପରି ଭାବରେ ନରକ ଚତୁର୍ଦ୍ଦଶୀ ଦିନ ସମର୍ପଣ କରାଯାଇଥାଏ ଚତୁର୍ମୁଖୀ ଦୀପ ଏବଂ ନରକ ଚତୁର୍ଦ୍ଦଶୀ ଦିନ 11ଟି ଦୀପ ପ୍ରଜ୍ୱଳନ କରିବାର ବିଧି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ, କିପରି ଭାବରେ ଚତୁର୍ମୁଖୀ ଦୀପାବଳି ତିଆରି କରାଯାଏ, ଆସନ୍ତୁ ଜାଣିବା। ଅଟାରେ ସର୍ବ ଉତ୍କୃଷ୍ଟ ହୋଇଥାଏ ଚତୁର୍ମୁଖୀ ଦୀପ ନିର୍ମାଣ କରିବା। ତେବେ ଚତୁର୍ମୁଖୀ ଦୀପକୁ ନିର୍ମାଣ କରିବେ ଏବଂ ଚାରି ଦିଗକୁ ଏମିତି ମୁହଁ ରହିବ। ଚାରି ଦିଗକୁ ମୁହଁ ରହି ତାହାକୁ ପ୍ରଜ୍ୱଳନ କରାଯିବ ଏବଂ ଯେତେବେଳେ ଏହି ଦୀପ ପ୍ରଜ୍ୱଳନ କରିବେ, ଏହିଥିରେ ଆପଣ ସୋରିଷ ତେଲ କିମ୍ବା ରାଶି ତେଲ ପ୍ରଦାନ କରିବେ ଏବଂ ଏହି ଦୀପଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣ ରାତି ପାହିବା ପର୍ଯ୍ୟନ୍ତ ଜଳାଇବେ। ତେବେ ଆପଣଙ୍କର ବହୁ ମଙ୍ଗଳ ହୋଇଥାଏ। ବିଶେଷ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ଜଳିଲେ ମଧ୍ୟ ବହୁ ଶୁଭ ହୋଇଥାଏ। ତେଣୁକରି ମଧ୍ୟରାତ୍ର ପର୍ଯ୍ୟନ୍ତ ଆପଣ ଜାଗର ରହି ଏହି ଦୀପଟିକୁ ପ୍ରଜ୍ୱଳନ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଏହି ଦୀପଟିକୁ ପ୍ରଜ୍ୱଳନ କରିବେ, ସେହି ସମୟରେ ଦୀପର ଗର୍ଭ ମଧ୍ୟରେ ଆପଣ କଳା ରାଶି ଏବଂ ଗୁଡ଼ ତତ୍ସହିତ ଗୋଟିଏ ଲୁହା କଣ୍ଟା ପକାଇବେ। ଏହିପରି ଭାବରେ କରି ନରକ ଚତୁର୍ଦ୍ଦଶୀ ଦିନ ଏହି ଦୀପଟିକୁ ପ୍ରଜ୍ୱଳନ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆସନ୍ତୁ, ଆମେ ଦୀପାବଳି ଅମାବାସ୍ୟା ବିଷୟରେ କଥା ହେବା। ଦୀପାବଳି ଅମାବାସ୍ୟା ଦିନ ଆମର 21ଟି ଦୀପ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଥାଏ। ତେଣୁକରି ଯେଉଁଠାରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ, ସେହିଠାରେ 21ଟି ଦୀପ ସମର୍ପଣ କରାଯାଏ। ତାହାକୁ ଆପଣ ଅଟାରେ ନିର୍ମାଣ କରିପାରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ମନେ ରଖନ୍ତୁ, ଯଦି ନରକ ଚତୁର୍ଦ୍ଦଶୀ ଦିନ ଗୋବର ମିଶ୍ରିତ ଅଟା ଯଦି ଦୀପ ପ୍ରଜ୍ୱଳନ କରନ୍ତି, ତାହା ବି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଆପଣ ଯେତେବେଳେ ମହାଲକ୍ଷ୍ମୀଙ୍କ ପାଖରେ ଦୀପାବଳି ଅମାବାସ୍ୟା ଦିନ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେହି ସମୟରେ ମଧ୍ୟ ଚତୁର୍ମୁଖୀ ଦୀପାବଳି ପ୍ରଜ୍ୱଳନ କରିବେ। ଏବଂ ମନେ ରଖିଥିବେ, ସେଇଠି ଯେଉଁ ଚତୁର୍ମୁଖୀ ଦୀପାବଳି ଅର୍ପଣ କରିବେ, ଏହିଠାରେ ଆପଣ ନିଶ୍ଚିନ୍ତ ଭାବରେ ଗୁଆ ଘୃତର ଦୀପ ଜଳାଇବେ ଏବଂ ସେଥିରେ ଆପଣ ଅକ୍ଷତ ପକାଇବେ, ମାନେ ହଳଦୀ ମିଶ୍ରିତ ଚାଉଳକୁ ପକାଇବେ, କିଛି ବତାସି ପକାଇବେ ଏବଂ ତାହା ଦେହରେ ଆପଣ ଏକ ବେଲ କାଠି ପକାଇବେ ଏବଂ ଏହିପରି ପକାଇ ପକାଇ ମାଙ୍କ ପାଖରେ ସମର୍ପଣ କରିବେ। ଏବଂ ମନେ ରଖିବେ, ଯେଉଁ ଦୀପଟି ଦକ୍ଷିଣ ଦିଗକୁ ଜଳୁଥାଏ, ତାହାକୁ ଶ୍ରୀ ଗଣେଶଙ୍କୁ ଅର୍ପଣ କରିବେ। ପଶ୍ଚିମ ଦିଗରେ ଯେଉଁ ଦୀପଟି ଜଳୁଥାଏ, ତାହା ଆପଣ ମା କାଳୀଙ୍କୁ ସମର୍ପଣ କରିବେ ଏବଂ ଉତ୍ତର ଦିଗକୁ ଯେଉଁ ଦୀପଟି ଜଳୁଥାଏ, ତାହାକୁ ଆପଣ କୁବେରଙ୍କୁ ସମର୍ପଣ କରିବେ ଏବଂ ପୂର୍ବମୁଖ ହୋଇ ଯେଉଁ ଦୀପଟି ଜଳୁଥାଏ, ମହାଲକ୍ଷ୍ମୀଙ୍କୁ ସମର୍ପଣ କରିବେ। ଏହିପରି ଭାବରେ ଦୀପାବଳି ଅମାବାସ୍ୟା ଦିନ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଚତୁର୍ମୁଖୀ ଦୀପାବଳି ସମର୍ପଣ କରିବେ। ଏବଂ ସେହିପରି ଭାବରେ ଯେମିତି ଆପଣ ନରକ ଚତୁର୍ଦ୍ଦଶୀ ଦିନ ଦାଣ୍ଡ ଦୁଆରେ ଏକ ଚତୁର୍ମୁଖୀ ଦୀପାବଳି ଜଳାଇଥିଲେ, ସେହିପରି ଭାବରେ ଏ ଦୀପାବଳି ଅମାବାସ୍ୟା ଦିନ ମଧ୍ୟ ଆପଣ ଏକ ଦୀପ ପ୍ରଜ୍ୱଳନ କରିବେ, ଯାହାକି ଚତୁର୍ମୁଖୀ ଦୀପାବଳି, ଯାହାକି ଆପଣ ଯମଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବେ। ଏହିପରି ଭାବରେ ଯଦି ଦୀପକୁ ସମର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଅମାବାସ୍ୟାର ପରଦିନ ଯେତେବେଳେ ସନ୍ଧ୍ୟା ନଇଁ ଆସିବ, ସେହି ସମୟରେ ଆପଣ ବଳି ରାଜାଙ୍କ ଉଦ୍ଦେଶ୍ୟରେ ଏବଂ ବାମନଙ୍କ ଉଦ୍ଦେଶ୍ୟରେ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯଦି ଦାଣ୍ଡ ଦୁଆରେ ଦୀପ ପ୍ରଜ୍ୱଳନ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ପରିଶେଷରେ ଆପଣ ଯେଉଁଦିନ କୁହାଯାଏ ଭାତୃଦ୍ୱିତୀୟା, ଏହି ଭାତୃଦ୍ୱିତୀୟା ଦିନ ଯଦି ଆପଣ ଚନ୍ଦ୍ର ମହାଗ୍ରହ ଏବଂ ତତ୍ସହିତ ଭୁବନେଶ୍ୱରୀ ଶିବଙ୍କ ଉଦ୍ଦେଶ୍ୟରେ ଏବଂ ଯମୁନା ତତ୍ସହିତ ଯମଙ୍କ ଉଦ୍ଦେଶ୍ୟରେ ଦୀପ ସମର୍ପଣ କଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିପରି ଭାବରେ 5 ଦିନ ପର୍ଯ୍ୟନ୍ତ ଗୃହର ସମ୍ମୁଖ ଭାଗରେ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ନାରାୟଣଙ୍କ ଉଦ୍ଦେଶ୍ୟରେ ସମସ୍ତ ଦୀପର ଜ୍ୟୋତିକୁ ସମର୍ପଣ କରିଦିଅନ୍ତି ମଧ୍ୟ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ମହାବିଷ୍ଣୁ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଆପଣ ସୁଖ ସମୃଦ୍ଧିରେ କାଳାତିପାତ କରନ୍ତି ଏବଂ ବାସ୍ତୁଦୋଷ ଘରୁ ନିବାରଣ ହୋଇଥାଏ। ତେଣୁକରି ଦୀପାବଳି ଅମାବାସ୍ୟାରେ ଦୀପ ପ୍ରଜ୍ୱଳନ କରାଯାଇଥାଏ।